ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଆଦି ତିନୋଟି ଫରେଷ୍ଟ ରେଞ୍ଜରେ 100ରୁ ଅଧିକ ଜଳାଶ୍ରୟ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ବାରିପଦା ବନଖଣ୍ଡ ଅନ୍ତର୍ଗତ ୭ ଗୋଟି ରେଞ୍ଜର ଥିବା 46ଟି ସ୍ଥାନରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ ଯୋଶୀ ସୂଚନା ଦେଇଛନ୍ତି। ବାରିପଦା ଏସିଏଫ୍ ରବିନାରାୟଣ ମହାନ୍ତି ଓ ସହଯୋଗୀ କର୍ମଚାରୀଙ୍କ ସହାୟତାରେ ସକାଳ 6:30ରୁ ବାଇନୋକୁଲର ସାହାଯ୍ୟରେ ବିଭିନ୍ନ ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଇଛି। ତେବେ ପାଖାପାଖି 1000ରୁ ଅଧିକ ଦେଶୀ ଓ ବିଦେଶୀ ବିଭିନ୍ନ ପ୍ରଜାତିର ପକ୍ଷୀ ଆସିଥିବାର ସୂଚନା ମିଳିଛି। ପୂର୍ବ ବର୍ଷ ଅପେକ୍ଷା ଅଧିକ ବିଦେଶୀ ପକ୍ଷୀ ଆସିବାର ସମ୍ଭାବନା ରହିଛି। ଜିଲ୍ଲାର 46ଟି ସ୍ଥାନରେ ଥିବା ବିଭିନ୍ନ ଜଳସ୍ରୋତ ଓ ଜଳଭଣ୍ଡାରକୁ ଶୀତଦିନେ ଆସୁଥିବା ବିଦେଶୀ ଓ ଭ୍ରାମ୍ୟମାଣ ପକ୍ଷୀମାନଙ୍କର ଗଣନା କରି ପରିସଂଖ୍ୟାନ ପ୍ରସ୍ତୁତ କରାଯିବ। ଚଳିତ ବର୍ଷ ଦେଉଳି ରେଞ୍ଜର ହଳଦିଆ ଓ ଜମ୍ଭୀରା ଡ୍ୟାମରେ ଅନ୍ୟ ପ୍ରଜାତି ସହିତ ଗ୍ରିଫ୍ ଓ ପଚାର୍ଡ ନାମକ ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଦେଖାଦେଇଛନ୍ତି, ଯାହା ନିଶ୍ଚିତ ଭାବରେ ଆଗାମୀ ବର୍ଷ ଲାଗି ଏକ ଶୁଭ ସୂଚନା। ତେବେ ସମଗ୍ର ଜିଲ୍ଲାର ପକ୍ଷୀ ଗଣନା ପରେ ଏହାର ପରିସଂଖ୍ୟାନ ଓ ପ୍ରକାରଭେଦ ଇତ୍ୟାଦି ସ୍ପଷ୍ଟ ଜଣାପଡ଼ିବ ବୋଲି କହିଛନ୍ତି ବାରିପଦା ଏସିଏଫ୍ ରବିନାରାୟଣ ମହାନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ୱାଟର ବାର୍ଡ଼ ସେନ୍ସସ୍ ଆମେ ଆରମ୍ଭ କରିଛୁ। ଆଜି ବାରିପଦା ଫରେଷ୍ଟ ଡିଭିଜନ 46 ସାଇଟ୍ସ ଆମେ ସିଲେକ୍ସନ୍ କରିଛୁ। ଲାଷ୍ଟ ଇୟର୍ ମଧ୍ୟ ଯେଉଁଠି ଆମର ମେଜର ଯେଉଁ ଜାଗା ଥିଲା ହଳଦିଆ ଡ୍ୟାମ୍ ଆଣ୍ଡ ଜମ୍ଭୀରା ରିଜର୍ଭର, ଆଜି ମଧ୍ୟ ସେଇଠି ଦୁଇଟା ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ସସ୍ ସରିଗଲାଣି। ଆଉ ଲାଷ୍ଟ ଇୟର୍ ମଧ୍ୟ ଯେଉଁ ଭେରାଇଟିସ୍ ଥିଲା, ଏ ବର୍ଷ ଟିକେ ଭେରାଇଟିସ୍ କମ୍ ଅଛି, କିନ୍ତୁ ସଂଖ୍ୟା ବହୁତ ଅଧିକା ଅଛି ଏ ବର୍ଷ ମଧ୍ୟ। ଆଉ ବେଶୀ ଆମେ ଏଇଠି ଯେଉଁ ଆପଣ ଯେଉଁ ସାଇଟ୍ରେ ଅଛନ୍ତି, ଏଇଟା ହେଉଛି ହଳଦିଆ ଡ୍ୟାମ୍। ଏଠି ଆମେ ଲେସର ହୁଇସଲିଂ ଡକ୍ଟା ମ୍ୟାକ୍ସିମମ୍ ପାଉଛୁ, ଆଉ ଗାଡୁଆଲ ମଧ୍ୟ ପାଇଛୁ, ଆଉ ଇଗ୍ରେଟ୍ସ ମଧ୍ୟ ଅଛନ୍ତି। ଲିଟିଲ୍ ଇଗ୍ରେଟ୍ସ ଯେଉଁଟା ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି ଲିଟିଲ୍ ଇଗ୍ରେଟ୍ସ। କର୍ମୋରାଣ୍ଟ ବହୁତ ଅଛନ୍ତି ଏଠି। ଆଉ ଆପଣଙ୍କର ସୋରବାର୍ଡ଼ ହିସାବରେ ଆମେ ଦେଖିଲୁ ଯାହା ଲାଫିଙ୍ଗସ୍ କିଛି ପାଇଛୁ ଏବଂ ଆଉ କିଙ୍ଗଫିସର କିଛି ପାଇଛୁ। ଆମର 46 team actually Baripada forest division ଏ ବର୍ଷ ଆମେ ସିଲେକ୍ସନ୍ କରିଛୁ। 46 ଟିମ୍ ଆମର ଯେଉଁ 7 ରେଞ୍ଜେସ୍ରେ ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଯେଉଁଠି ଆମର ସବୁ ୱାଟର ବଡି ଅଛି କିମ୍ବା ଏଇ ସବୁ ରିଜର୍ଭର ଅଛି, ସେଇ ସାଇଟ୍ ଗୁଡ଼ାକ ଆମେ ସିଲେକ୍ସନ୍ କରିଛୁ। ଆଉ ସେଇ ସାଇଟ୍ ମଧ୍ୟ ଆମର ସବୁ ଷ୍ଟାଫ୍ ଆମର ଡିପ୍ଲୟ ହେଇଛନ୍ତି। ପପୁଲେସନ୍ ଦେଖିବା ପାଇଁ ଗଲେ ଗତ ବର୍ଷ ତୁଳନାରେ ସେମ୍ ଅଛି, କିନ୍ତୁ ଭେରାଇଟି ଯେଉଁ ସ୍ପେସିସ୍ ଭେରାଇଟିଟା ଟିକେ ଏ ବର୍ଷ କମ୍ ଅଛି ଭଳିଆ ଲାଗୁଛି। କ୍ଲାଇମେଟ୍ ଚେଞ୍ଜ ମେଜର କାରଣ ହେଇପାରେ। ତାପରେ ଟିକେ ଡିଷ୍ଟର୍ବାନ୍ସ ହେଉଛି ଏଠି ଆପଣଙ୍କର, ଟିକେ ଡିଷ୍ଟର୍ବାନ୍ସ ଅଛି। ଯଦି ବି ସେମିତି କିଛି ମେଜର ଡିଷ୍ଟର୍ବାନ୍ସ କିଛି ନାହିଁ, କିନ୍ତୁ ମୁଁ ଭାବୁଛି କିଛି ଡିଷ୍ଟର୍ବାନ୍ସ ଅଛି, ସେଥିପାଇଁ ଟିକେ ପ୍ରିଫର୍ କରୁନାହାନ୍ତି ସ୍ପେସିସ୍ ଅଧିକା ଆସିବା ପାଇଁ, ଭେରାଇଟିସ୍ କିଛି ଆସିବା ପାଇଁ।